ଚାରୋଟି ଏସ୍ଏଚ୍ଜି ଗୋଷ୍ଠୀଙ୍କୁ କୃଷି ଉପକରଣ ବଣ୍ଟନ। ଆଜି ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ୍ୱ ପଞ୍ଚାୟତର କମ୍ୟୁନିଟି ସେଣ୍ଟରଠାରେ ଏକ ଚାଷ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ସହ କୃଷି ଓ କୃଷି ଉପକରଣ ସମ୍ବନ୍ଧୀୟ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷବାସ Farmer Producer Company, Mart Global Management Solution, ICAR Goa ଓ ଖୋର୍ଦ୍ଧା କୃଷି ଅନୁଷ୍ଠାନର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମାର୍ଟ ଗ୍ଲୋବାଲ ମ୍ୟାନେଜମେଣ୍ଟ ସଲ୍ୟୁସନର ସିଇଓ ରମେଶ ଚନ୍ଦ୍ର ଜେନା, ପାର୍ଟନର ପଙ୍କଜ ମିଶ୍ର, ରାଜ୍ୟ ସଂଯୋଜକ ସୋମନାଥ ଦାସ, ଜିଲ୍ଲା ସଂଯୋଜକ ଦୀପକ କୁମାର ମଲ୍ଲିକ, ଚାଷବାସ ଫାର୍ମର କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାରତୀବାଳା ନାୟକ, ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବୈଷୟିକ ଚାଷ ଉପକରଣ ଓ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି ଚାଷୀମାନେ କିପରି ଭଲ ଅମଳ କରିପାରିବେ, ସେହି ବିଷୟରେ ଆଲୋକପାତ କରିଥିଲେ। ଏହି କମ୍ପାନୀଗୁଡ଼ିକ ଖାସ୍ କରି ଗୃହିଣୀ ମହିଳାମାନଙ୍କୁ ଚାଷରେ ନିୟୋଜିତ କରି କିପରି ସ୍ୱାବଲମ୍ବୀ କରାଯାଇପାରିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ଅବସରରେ ନିକଟବର୍ତ୍ତୀ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉନ୍ନତ ଧରଣର ଚାଷ ଉପକରଣ ଯେମିତିକି power weeder, rice mill, thresher, spice machine ଇତ୍ୟାଦି ବଣ୍ଟନ କରାଯାଇଥିଲା।
ସାର୍, କ'ଣ ଆପଣ ପରିଚୟ ସାର୍, କ'ଣ ନାଁ?
ମୋ ନାଁ ରମେଶ ଜେନା। ମୁଁ ମାର୍ଟ ଗ୍ଲୋବାଲ ମ୍ୟାନେଜମେଣ୍ଟ ସଲ୍ୟୁସନ୍ସ ଏଲ୍ଏଲ୍ପିରେ କାମ କରେ। ଆମର ଏଠି ଏସ୍ଏଫ୍ଏସି ସହାୟତାରେ ଯେଉଁ ଏଫପିଓ ଫର୍ମେସନ୍ ହେଇଛି, ଚାଷୀବାସୀ ଚାଷବାସ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ତେଣୁ ଆମେ ବର୍ଷେ ହେଲାଣି ସପୋର୍ଟ କରୁଛୁ। ଏଇଟା ଗୋଟେ 5 ବର୍ଷର ସପୋର୍ଟ ରହିବ ସ୍ମଲ୍ ଫାର୍ମର ଏଗ୍ରି ବିଜନେସ୍ କନସୋର୍ଟିୟମରେ। ଆ ଦେହରେ ଆମର ପାଖାପାଖି 310 ଜଣ ଫାର୍ମରକୁ ନେଇକି, ସ୍ମଲ୍ ଆଉ ମିଡ଼ିୟମ୍ ଫାର୍ମରକୁ ନେଇକି କରାହେଇଛି। ଆଜି ଆମେ ଏଠିକି ଆସିଥିଲୁ କାରଣ ଏ ପ୍ରୟାସ ଭିତରେ ଆମେ ଚାହୁଁଛୁ କେମିତି ପ୍ରୋଗ୍ରାମର ଯାହା ଅବଜେକ୍ଟିଭ ଅଛି, ତା ସହିତ ଅନ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟିଜ୍ ଏଜେନ୍ସି ଅଛନ୍ତି, ତାଙ୍କୁ କେମିତି ଆଣିକି ଇନଭଲ୍ଭ କରିବା, କନଭର୍ଜେନ୍ସ କରିପାରିବା, ଯାହାଫଳରେ ଚାଷୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଅଛି ଏଫପିଓ ମାନଙ୍କର ବଢ଼ିବ, ଯେଉଁଟାରେ କି ଉତ୍ପାଦନ ବଢ଼ିବ, ଖର୍ଚ୍ଚ କମିବ ଆଉ ବଜାର ବ୍ୟବସ୍ଥା ଯଦି କରାଯାଇପାରେ ତାହେଲେ ତାଙ୍କର ଇନକମ୍ ବଢ଼ିବ। ଆଜି ଆମର ଜଣ୍ଡିୟର କମ୍ପାନୀର ମୁଖ୍ୟ ହିସାବରେ ପୁନେ ଅଫିସରୁ ସେ ଆସିଥିଲେ। ତେଣୁ ସେ ଏଇଥିପାଇଁ ଆସିଥିଲେ, ସିଏ ଚାହୁଁଥିଲେ ତାଙ୍କ ପରିଚୟ ନ ଦେବା ପାଇଁ, କାରଣ ସେ ଜାଣିବା ପାଇଁ ଚାଷୀମାନଙ୍କର ସମସ୍ୟା କ'ଣ ହେଉଛି, ତାକୁ ନେଇକି ଆଉ କ'ଣ କ'ଣ ଟେକ୍ନୋଲୋଜି ନୂଆ କରାଯାଇପାରେ। ଯେମିତି ଆଲୋଚନା ଭିତରେ ଆମେ ପାଖାପାଖି କାଲି ଗଞ୍ଜାମ ପରିଦର୍ଶନରେ ଯାଇଥିଲୁ, ସେଠି କିଛି ଚାଷୀଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହେଲା। ଆଜି ପ୍ରଥମେ ଆମର ବାଲିପାଟଣା ପାଖରେ ବି ସେଠି ଗୋଟେ ଗାଁରେ ଆମେ କିଛି 40 ଆମର ସେଠି ଗୋଟେ ପ୍ରୋଜେକ୍ଟ ଚାଲିଛି ଏସ୍ବିଆଇ ଫାଉଣ୍ଡେସନ୍ ସପୋର୍ଟରେ, ସେଠି ସେମାନଙ୍କ ସହିତ କଥା ହେଲୁ, ଏଠି ବି କଥା ହେଲୁ। ତେଣୁ ଆକୁ ନେଇକି କିଛି ଗୋଟେ ପ୍ଲାନ୍ ଆମେ କରିବୁ, ଯେଉଁଟାକି ଚାଷୀମାନଙ୍କର କେମିତି ଆଉ ଥରେ ଟ୍ରେନିଂ, ଏକ୍ସପୋଜର ଦେଇକି, ଓରିଏଣ୍ଟେସନ୍ ଦେଇକି ନୂଆ ନୂଆ ଟେକ୍ନୋଲୋଜି କେମିତି ଆଡପ୍ଟ କରାହେବ, ଯେଉଁଟା ଚାଷୀମାନଙ୍କୁ ଫାଇଦା ମିଳିବ।
ନମସ୍କାର, ମୋ ନାଁ ପ୍ରତାପ ଚନ୍ଦ୍ର ନାୟକ। ମୁଁ ଚାଷବାସ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଜଣେ ଡାଇରେକ୍ଟର। ଆଜି ଏତେ ବଡ଼ ଇଏ ଚାଷବାସ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ ଷ୍ଟାଣ୍ଡ କରିପାରୁଛୁ ଏଥିପାଇଁ କି ପ୍ରଥମେ ମୁଁ ରିଟାୟାର୍ଡ଼ କଲା ପରେ ଦେଖିଲି ଯେ ଆମର ଚାଷର ବହୁତ ଦୂର ଦୂର, ମାନେ ଚାଷୀମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି, ପୁରୁଣା ପାରମ୍ପରିକ ପଦ୍ଧତିରେ ଚାଷ କରୁଛନ୍ତି। ତାକୁ କେମିତି ଆଗକୁ ବଢ଼ାଇବା ପାଇଁ ଆମେ କେବିକେ, ଆମର ଉଦ୍ୟାନ ବିଭାଗ, ଏଗ୍ରିକଲଚର ବିଭାଗ ସମସ୍ତଙ୍କ ସାଥିରେ ମିଶିକିରି ଆଗକୁ ବଢ଼ିବାକୁ ଚେଷ୍ଟା କଲା ପରେ ଆମକୁ ଗ୍ଲୋବାଲ ମାର୍ଟ, ଯେଉଁକି ଭୁବନେଶ୍ୱରରେ ତାଙ୍କର ଅଫିସ୍, ସେ ଆମ ସହିତ ଯୋଡ଼ି ହେଲେ। ଆମେ ଚାଷବାସ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତାଙ୍କ ସାହାଯ୍ୟରେ ଆମ ରାଜସ୍ୱ ଗ୍ରାମରେ ଷ୍ଟାଣ୍ଡ କରିପାରିଲୁ। ସେ ଚାଷବାସ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଜି ଚାଷୀମାନଙ୍କ ପାଇଁ ବିହନ, ସାର ଏବଂ ଗୋଖାଦ୍ୟ ଆଉ ଭାରତ ର ଯେଉଁ ଅଛି ଭାରତ ଅଟା, ଡାଲି, ଚାଉଳ, ସେସବୁ ନୂଆ ନୂଆ ଟେକ୍ନୋଲୋଜି, ସିଞ୍ଚାଇ ଏବଂ ଆଗକୁ ସେମାନେ କେମିତି ଅଧିକରୁ ଅଧିକ ଉନ୍ନତି କରିବେ, ସେଥିପାଇଁ କି ତାଙ୍କୁ ବିହନ ଦେବୁ ଏବଂ ତାଙ୍କର ଜିନିଷ କିଣିକିରି ଆମେ ମାର୍କେଟିଂ କରିବୁ, ଯାହାକି ଚାଷୀମାନେ ଦ୍ୱିଗୁଣା ଲାଭ କରିପାରିବେ।
ଏହି କାର୍ଯ୍ୟକ୍ରମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତିଭୂଷଣ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ବାଲିପାଟଣାରୁ ପ୍ରାର୍ଥ ରବିନାରାୟଣ ମିଶ୍ରଙ୍କ ରିପୋର୍ଟ, ନିର୍ଭୀକ ଖବର।